ଢେଙ୍କାନାଳ ଓ କେନ୍ଦ୍ରାପଡା ଭଳି ଭୁବନେଶ୍ୱରରେ ଯାକଜମକରେ ହେବ ଗଜଲକ୍ଷ୍ମୀ ପୂଜା। ଉତ୍ତର ଭୁବନେଶ୍ୱର ଭସାଣ କମିଟି ପକ୍ଷରୁ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଆସନ୍ତା ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ଓ ଭସାଣି ସମ୍ବନ୍ଧରେ ପ୍ରସ୍ତୁତି ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ମଞ୍ଚେଶ୍ୱର ରେଳବାଇ ଉପେନ୍ଦ୍ର ଭଞ୍ଜ କଲ୍ୟାଣ ମଣ୍ଡପ ଆୟୋଜିତ ପ୍ରସ୍ତୁତି ବୈଠକରେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଗାମୀ ଦିନରେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି।
ଭୁବନେଶ୍ୱର ଲୋକ ମଧ୍ୟ ଗଜଲକ୍ଷ୍ମୀ ପୂଜା ଭଲ ଭାବରେ ଦେଖିପାରିବେ ଏବଂ ଭସାଣି ମଧ୍ୟ ବହୁତ ସୁନ୍ଦର ଭାବରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ଯାହା ପାରମ୍ପରିକ ବାଦ୍ୟ ବ୍ୟବସ୍ଥା ଭିତରେ ହେବ। ବିଗତ ବର୍ଷ ମଧ୍ୟ ସେୟା ହେଇଥିଲା ଏବଂ ଆମକୁ ଅନେକ ପ୍ରଶାସନିକ କ୍ଷେତ୍ରରେ ସହଯୋଗ କରନ୍ତି ଏବଂ ଆମର ଯେଉଁ ବିଭିନ୍ନ ପୂଜା ମଣ୍ଡପ ଅଛି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ପହଞ୍ଚୁଛନ୍ତି। ଆମେ ଚେଷ୍ଟା କରୁଛୁ ମିନିମମ୍ 15 ମେଢ଼ ଉତ୍ତର ଭୁବନେଶ୍ୱର କ୍ଲବ୍ ଟାଉନ୍ ପଡ଼ିଆରୁ ନାଲକୋ ଛକ ପର୍ଯ୍ୟନ୍ତ ଭସାଣି ଶୋଭାଯାତ୍ରା ହେବ।
ଭସାଣିରେ ଯାକଜମକର ସହ ପାରମ୍ପରିକ ଢଙ୍ଗରେ ସରକାରଙ୍କ ନୀତି ନିୟମ ଓ ଯାହା ସୁପ୍ରିମକୋର୍ଟର ନିୟମ ରହିଛି ବାଦ୍ୟଯନ୍ତ୍ରକୁ ନେଇ, ସେ ସବୁକୁ ପାଳନ କରି, ପ୍ରଶାସନକୁ ସହଯୋଗ କରି, ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ସହଯୋଗରେ ନିଶ୍ଚିନ୍ତ ରୂପେ ଯାକଜମକରେ ହେବ। ଆମେ କାହା ସହିତ ନିଜକୁ ତୁଳନା କରୁନୁ। ଆମେ ଏତିକି କହୁଛୁ, ମାଆଙ୍କ ପୂଜା ଏଥିରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଦଳର ବ୍ୟକ୍ତିବିଶେଷ, ଅନୁଷ୍ଠାନ ସାମିଲ ହେବେ।
ଯେଉଁଟା କରାଯାଇଥିଲା, ସେ ଅନୁଭୂତିଟାକୁ ଆମ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି ଏବଂ ପ୍ରଶାସନର ଯେଉଁ ପ୍ରକାର ଅକୁଣ୍ଠ ସହଯୋଗ ଥିଲା, ଆଜିକା ଦିନରେ ଆମେ ସେଟା ଭୁଲି ପାରୁନୁ। ତେଣୁକରି ଏ ବର୍ଷ ମଧ୍ୟ ଖୁବ୍ ଜୋରସୋରରେ ଯାକଜମକରେ ହେବ। ସମସ୍ତ ଆଡ଼ୁ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଆମେ ଆଉ ତାକୁ ପଛଘୁଞ୍ଚା ନ ଦେଇକି ଆଗକୁ ଯିବା ପାଇଁକି ଆମେ ସମସ୍ତ ସହଯୋଗ ସମସ୍ତଙ୍କୁ ନେଇକି ଆକୁ ବହୁତ ଉତ୍ସାହର ସହକାରେ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ।